ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ। ରେଡି ସବୁ ମାନେ?
ହଁ, ସବୁ ଜିନିଷ ରେଡି କରିସାରିଛି। ଆଉ କ'ଣ କହୁଛ, ରସଗୋଲା ବନେଇବା?
ରସଗୋଲା। ହଁ, ଆପଣମାନେ ତ ଜାଣିଛନ୍ତି କି ଘରଣୀ ରାଗିଲେ ଘରର ପରିସ୍ଥିତି କ'ଣ, ସେଟା ସମସ୍ତେ ଜାଣିଛନ୍ତି। ତ ରଥଯାତ୍ରା ସମୟରେ କାଳିଆ ସାଆନ୍ତ ଆମର ଭାଇ ବଳଭଦ୍ରଙ୍କୁ, ଭଉଣୀ ସୁଭଦ୍ରାଙ୍କୁ ନେଇକରି ପଳେଇଲେ ମାଉସୀ ମା ଘରେ, ଆଉ ରହିଲେ 9 ଦିନ। 9 ଦିନ ପରେ ପୁଣି ଫେରିଲେ। ଆଉ ଫେରିଲା ବେଳକୁ ଜାଣିଛନ୍ତି, ସେ ଆଗରୁ ଜାଣିଛନ୍ତି କି ଘରର ପରିସ୍ଥିତି କ'ଣ ହେଇଥିବ, ହେଲା।
ଆଉ ପୋଡ଼ପିଠା ମିଳିବନି।
ଲକ୍ଷ୍ମୀ ସାଆନ୍ତାଣୀ, ହଁ, ଆଉ ମିଳିବନି। ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କର ପୁରା ରାଗିକିରି ପଞ୍ଚମରେ ଥିବେ। ତ ସେଇଥିପାଇଁ ତାଙ୍କ ମାନଭଞ୍ଜନ କରିବା ପାଇଁ ରାସ୍ତାରୁ ରସଗୋଲା ନେଇକି ପଳେଇ ଆସୁଛନ୍ତି, ହେଲା। କାହିଁକି ନା ନହେଲେ ତ ଏଣ୍ଟ୍ରି ହିଁ ମିଳିବନି। ତ ସମସ୍ତେ ଜାଣିଛନ୍ତି କି ଘରଣୀ ରାଗିଲେ ଘରଣୀଙ୍କର ସବୁଠାରୁ ପ୍ରିୟ ଜିନିଷ କ'ଣ, ସେଇ ଜିନିଷଟିକୁ ଯଦି ଆପଣ ଦେଇଦେବେ ତାହେଲେ ସବୁ ଜିନିଷର ସମାଧାନ ହେଇଯାଏ।
ତ ଲକ୍ଷ୍ମୀ ମାଙ୍କର ଆମର ପ୍ରିୟ ଜିନିଷ ଶ୍ୱେତ ଜିନିଷ। ତ ଶ୍ୱେତ ରସଗୋଲା ଯୋଉଟା, ତ ସେଇ ଜିନିଷଟା ଆମେ ଆଜି ବନେଇବାର ପ୍ରୟାସ କରିଛୁ।
ହଁ, ଶ୍ୱେତ ଜିନିଷ। ଶ୍ଵେତ ରସଗୋଲା।
ବାବୁ ତ ବହୁତ ଥର ରସଗୋଲା ବନେଇକି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛନ୍ତି। ତ ଆଜି ଆମେ ଭାବିଲୁ ଆଉ ମାନଭଞ୍ଜନର ଯେତେବେଳେ ରହିଛି ଆମର ପରମ୍ପରା, ହଁ, ନୀଳାଦ୍ରି ବିଜେ ସମୟରେ ଯେତେବେଳେ ପରମ୍ପରା ହିଁ ରହିଛି, ଆଉ ଏତେ ଦିନ ହେଲାଣି, 9 ଦିନ ଧରି ଆପଣମାନଙ୍କ ପାଇଁ ନେଇକି ଆସିଛୁ ଭୋଗ ସ୍ପେଶାଲ ଥାଳି, ତ ଆଜି ଆଉ ରସଗୋଲା ସ୍ପେଶାଲ ନ ଆଣିକି ମାନେ ବାଟ ନାହିଁ।
ନୀଳାଦ୍ରି ବିଜେ ସମୟରେ।
ତ ଚାଲନ୍ତୁ ବନେଇବା, ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇବା, ତା ସହିତ ଜଗନ୍ନାଥଙ୍କୁ ଭୋଗ ଲଗେଇବା। ସବୁ କିଛି ଦେଖିବେ ଆଜି ଭିଡ଼ିଓରେ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଇନକ୍ଲୁଡ୍ ରହିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମର ଏଇ ଜର୍ଣ୍ଣିରେ ଆମ ସହିତ ରହି ଆପଣମାନେ ବି ବହୁତ ଏନ୍ଜୟ କରିଛନ୍ତି, ତ ସମସ୍ତଙ୍କ ସହିତ ସେୟାର କରନ୍ତୁ, ପୁରୁଣା ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା ରସଗୋଲା। ଏଇଟା ବସେଇଲି, ତମ ଉପରେ ଟିକେ ଖାଲି ଜଷ୍ଟ ବଏଲ ଆସିଲା ମାନେ ତମେ ଛେନା ଛିଣ୍ଡେଇବ ନା? କାହିଁକିନା ପୁଣି ବେଶୀ ଟାଣ।
ଗୋଟେ ବଏଲ ହବ। ସେଇଟା ହିଁ ଟ୍ରିକ୍, ଆପଣଙ୍କୁ ସବୁ ଟ୍ରିକ୍ ଆମେ କହିବୁ। ଏଇଟା ଆପଣ ଜଗିଥିବେ, ଗୋଟେ ବଏଲ ଆସିଲେ ତାକୁ ବନ୍ଦ କରିଦେବେ। ବନ୍ଦ କରିକି ଛେନା ଛିଣ୍ଡେଇବେ। କେତେବେଳେ ଫୁଟିଲା ବେଳେ ଛେନା ଛିଣ୍ଡେଇବେନି, ସେ ଛେନା ଟାଣ ହେଇଯିବ।
ମାନେ ଟାଣ ହେଇଯିବ। ତ ସେଇଥିପାଇଁ କି ପୁରା ସ୍ପଞ୍ଜି ସ୍ପଞ୍ଜି ବନେ ସବୁ ରସଗୋଲା।
ତାପରେ ତାକୁ ଧୋଇଦବା, ଆମେ କପଡ଼ା ରେଡି କରିଛୁ। ରସଗୋଲା ଆଜିକା ସମୟରେ ସମସ୍ତଙ୍କର ପ୍ରିୟ।
ଆରେ ଚାରିଆଡେ ମିଳୁଛି, କୋଉଠି ନ କହୁନ, ଆଉ ଏତେ ସ୍ପଞ୍ଜି ସ୍ପଞ୍ଜି ବନଉଛନ୍ତି ଆଜିକାଲି।
ସବୁ ଜାଗାରେ ମିଳୁଛି। କିନ୍ତୁ ବିନି, ସବୁ ଜାଗାର ସବୁ ଜିନିଷର ନିଜ ନିଜର ମାହାତ୍ମ୍ୟ ରହିଛି। ଆଉ ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ରସଗୋଲା ହଉଛି ଆମର, ସେଥିରେ ଦ୍ୱିଧା ନାହିଁ।
ତମେ ସେ ଜିନିଷ ସବୁ
ଦେଖ, ମୋର ଗୁଜବୁମ୍ସ ଆସିଗଲା। ସେଥିରେ ଦ୍ୱିଧା ନାହିଁ। ରସଗୋଲା ଜଗନ୍ନାଥଙ୍କର, ରସଗୋଲା ଓଡ଼ିଆର। ତ ରସଗୋଲା ଆଜି ବନେଇବା।
ଆମେ ଆମ ଓଡ଼ିଶା ସ୍ପେଶାଲ ରସଗୋଲା
ପ୍ରଭୁଙ୍କୁ ରସଗୋଲା ବନେଇବା। ସେଟା ଫୁଟିଯାଉ।
ହଁ, କ୍ଷୀର ଫୁଟିଯାଉ, ମୁଁ ଲେମ୍ବୁ ରେଡି କରୁଛି, ତ ତାପରେ ଛେନା ଛିଣ୍ଡେଇବା।
କ୍ଷୀର ଫୁଟି ଆସିଲା।
ତ ଆମେ ଛିଣ୍ଡେଇବା ତାକୁ।
ହଁ, ଛେନା ଛିଣ୍ଡେଇବା।
ତ ତୁମେ ଆଜି କୋଉଥିରେ କରିବ କହୁଛ ଆମର ଯୋଉ ରସଗୋଲାଟା?
ଠାକୁରଙ୍କୁ ପୂଜା ହବ। ତ ଯୋଉ ଅଗାରର ଯୋଉଟା ଆଣିଥିଲ କଡ଼େଇଟା, ସେଟା ବଢିଆ ହବ।
ଯୋଉ କଡ଼େଇଟା?
ଥିକନେସ୍ ବି ବଢିଆ ଅଛି ଆଉ ଷ୍ଟିଲଟା ଅଛି ତ।
ତମକୁ ଟିକେ ମୋଟା ଦରକାର।
ମୋଟା ଦରକାର, ଷ୍ଟିଲ୍ ଅଛି ତ ଆମକୁ ସଫିସିଏଣ୍ଟ ଟେମ୍ପରେଚର ମିଳିବ ସେଥିରୁ।
ଆଚ୍ଛା, ଠିକ ହଁ,
ସେଇଟା ବେଷ୍ଟ ହବ। ଆଉ ଘୋଡ଼ଣୀଟା ଅଛି ତାର, ସେଇଟା ବେଷ୍ଟ ହବ ସବୁଠାରୁ।
ଠିକ ଅଛି, ମୁଁ ସେଟା ନେଇକି ଆସୁଛି, ତୁମେ ଛେନା ଛିଣ୍ଡାଅ।
ହଁ, ଛେନା ଛିଣ୍ଡଉଛି।
କିଚେନ୍ ୟୁଟେନ୍ସିଲରେ ରିସେଣ୍ଟଲି ଆମ ଫେଭରେଟ୍ ଲିଷ୍ଟରେ ଆଡ଼୍ ହେଇଛି ଏଇ ଅଗାରୋର ହନିକମ୍ ଷ୍ଟେନଲେସ୍ ଷ୍ଟିଲ୍ କଡ଼ାଇଟା, ଯେଉଁଟାକି ଆପଣମାନେ ସବୁବେଳେ ପଚାରନ୍ତି କିଛି ଷ୍ଟିଲ୍ର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ କଡ଼ାଇ ସବୁ ୟୁଜ୍ କରିବାର, ତ କେଉଁଟା ବେଷ୍ଟ। ତ ଆପଣମାନଙ୍କ ସହିତ ଏଇ ଗୋଟେ ରିଭ୍ୟୁ ଆମେ ସେୟାର କରିବୁ ଆଜି। ଯେଉଁ କଡ଼େଇ କଥା ବାବୁ କହୁଥିଲେ, ଏଇ ଯେଉଁ ଅଗାରୋର ହନିକମ୍ ଡିଜାଇନର କଡ଼ାଇଟା ଅଛି, ଏଇଟା 2.25 ଲିଟରର କାପାସିଟି ତାର। ତା ସହିତ ହନିକମ୍ ଡିଜାଇନ୍ ଅଛି, ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଦୁଇଟାରେ କମ୍ପାଟେବଲ୍। ତା ସହିତ ତା ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଟା ବି ଗରମ ହେବନି, ତ ଆପଣ ଆରାମସେ ମାନେ ଚିମୁଟାର ଜରୁରତ ବି ନାହିଁ, ତ ଆରାମସେ ୟୁଜ୍ କରିପାରିବେ। ତା ସହିତ ଫୁଡ୍ ସେଫ୍ ଆଉ PFOA free. Cooking ହଉ, ଫ୍ରାଇଂ ହଉ, ସର୍ଭିଂ ହଉ, ସବୁଥିରେ ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ବହୁତ ହି ଆଉ ଯେଉଁ ଆମେ ଆଜି ଯେଉଁ ରେସିପି ବନେଇବାକୁ ଯାଉଛେ, ସେଥିରେ ଇଭେନଲି ହିଟ୍ ଡିଷ୍ଟ୍ରିବ୍ୟୁଟ୍ ହେବା ବହୁତ ଜରୁରୀ। ତ ସେଥିପାଇଁ ଆମେ ଆଜି ଏଇ କଡ଼େଇଟିକୁ ପ୍ରିଫର କରିଛୁ ଆମର ରସଗୋଲା ରେସିପି ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଗୋଟେ ଉବାଲ ଆସିଲା ପରେ ଆପଣ ପକେଇବା ଷ୍ଟାର୍ଟ କରିବେ। ଟିକେ ଟିକେ ପକେଇବେ, ଗୋଳେଇବେ।
ଫ୍ଲେମ୍ ବନ୍ଦ କରିକି ନାଇଁ କି?
ହୁଁ, ଆମେ ଲେମ୍ବୁ ରସ ରେ ଛିଣ୍ଡଉଛୁ, କାହିଁକି ନା ଠାକୁରଙ୍କ ପାଖରେ ପୂଜା ହବ।
ଏଇଟା ଫ୍ଲେମ୍ ବନ୍ଦରେ ହିଁ ଛିଣ୍ଡା ହବ, ନାଇଁ କି?
ହଁ, ଫ୍ଲେମ୍ ବନ୍ଦ କରିକିରି, ନହେଲେ ଟାଣ ହେଇଯିବ।
ଏବେ ଅଧା ଛିଣ୍ଡିଛି ନାଇଁ କି?
ହଁ, ଦେଖନ୍ତୁ, ଛିଣ୍ଡି ଆସିଲା। ଯୋଉଠୁ ଛିଣ୍ଡିବ ସେଇଠି ବନ୍ଦ କରିଦେବେ।
ଆଉ ତାକୁ ପକେଇବା ଦରକାର ନାହିଁ?
ଦରକାର ନାହିଁ।
ହେଇଗଲା।
ଦେଖନ୍ତୁ, ଛିଣ୍ଡିଗଲା ପୁରାପୁରି, ଆସିଗଲା ଆମର ଛେନା ପରଫେକ୍ଟ। ଆକୁ ଆଉ ବେଶୀ ସମୟ ଭିତରେ ରଖିବେନି, ତାକୁ ଛାଣିଦେବେ ଆଉ ରନିଂ ୱାଟରରେ ତାକୁ ଧୁଆଯିବ ସାଙ୍ଗେ।
ମାନେ କୁକିଂ ପ୍ରୋସେସଟା କମ୍ପ୍ଲିଟଲି ସାଙ୍ଗେ ସାଙ୍ଗେ ଷ୍ଟପ୍ କରିବାର ଅଛି ଆମକୁ। ରୁହ, ମୁଁ ଧରୁଛି, ନହେଲେ ସେଟା ପଡ଼ିଯିବ ନା।
ହାତରେ ପଡ଼ିବ ବିନି, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। କିଛି ହେବନି, କିଛି ହେବନି, ଉଠେଇ ଦିଅ। ହଁ, ହେଇଗଲା, ଛେନା ଆମର ବାହାରିଗଲା ଏବେ।
ଏବେ ଆକୁ ଧୋଇବାନି?
ଆକୁ ଧୋଇଦେବା ନେଇକିରି।
ତ ଏଇଥିରେ ବାହାର କରି ଧୋଇଦବା ନା ଏଇ କପଡ଼ାରେ ହିଁ ଧୋଇବ?
ନା, ଏଇଠି ଧୋଇବା। ହଁ, ତାକୁ କ'ଣ କରିବେ ନା ଧୋଇଦେବେ ଭଲକିରି। ଧୋଇବାର କାରଣ ହେଉଛି ଖଟା ଅଂଶ ପଳେଇବ, ତାର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯିବ, ଯୋଉଟାକି ଆପଣଙ୍କର ଟାଣ ହବନି।
ମାନେ ଖଟା ଅଂଶଟା ମାନେ ଆଉ hard ହବନି।
ହେଲା, ଭଲକିରି ଧୋଇଦେବେ ତାକୁ। ଆଉ ଟିକେ ଦିଅ ବିନି।
ଏଇଟା ବାହାର କରି ଧୋଇ ଦଉ। ଏଇଟା ପୁଣି ଥରେ ଫୋପାଡ଼ି ଦଉଛି, ଆଉ ଥରେ ଧୋଇଦବା ନାଇଁ କି?
ଆଉ ଥରେ ଧୋଇଦେବା।
କାହିଁକିନା ନ ଧୋଇଲେ ଖଟା ଅଂଶ ଯଦି ରହିଗଲା, ଆମ ରସଗୋଲାଟା ଖରାପ ହେଇଯିବ ପୁରା।
ସୁନ୍ଦର ଛେନା ହେଇଛି ପୁରାପୁରି। ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କର କରିବେ ଛେନାଟା।
ଛେନାଟା।
ଆଉ ଯୋଉ ମାନେ ଯୋଉଗୁଡ଼ା ମାର୍କେଟରେ ମିଳେ ଯୋଉ କ୍ଷୀର ନା, ସେଥିରେ ଯୋଉ ଛେନା ସେଥିରେ ଭଲ ହୁଏ।
ଥରେ ଆମେ କରିଥିଲୁ। ଆକ୍ଚୁଆଲି ମାନେ ହେଲା, ଛେନାରେ ରସଗୋଲା ତ ହବ, କିନ୍ତୁ ସେ ଯୋଉ ଟେକ୍ସଚରଟା ତାର ଆସିଲାନି, ଯୋଉଟା ମାନେ ଆପଣ ଯାଇକି ଯୋଉ କ'ଣ କହନ୍ତି, ଗାଈ ଶାଳରୁ ନେଇକି ଆସିବ, ଗୋଶାଳାରୁ ନେଇକି ଆସିବ, ସେଇ ଯୋଉ କ୍ଷୀରଟା ଯୋଉ ଭଳିଆ, ସେଭଳିଆ କ୍ଷୀରର ଛେନା ଆଉ ଇଏ ଯୋଉ ମାର୍କେଟର ଛେନା ଦିଟା ବହୁତ ଅଲଗା ହୁଏ।
ଗୋଶାଳାରୁ ଯୋଉଟା ନେଇକି ଆସନ୍ତି।
ତ
ତ ପୁରାପୁରି 90% ପାଣି ବାହାର କରିଦେବେ ଚିପୁଡ଼ିକିରି। ଆମର କମ୍ ଅଛି ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିପୁଡ଼ି ଦେଲି। ଦେଖନ୍ତୁ, ଚିପୁଡ଼ି ଦେଲି।
ହାତରେ ଚିପୁଡ଼ି ଦେଲ।
ନହେଲେ ତାକୁ ଆପଣ କ'ଣ କରିବେ ନା ଟଙ୍ଗେଇ ଦେବେ।
ଅଧିକ ଯାହାର ଥିବ ଟିକେ ଟଙ୍ଗେଇକି ରଖିଲେ ସେ ପାଣି ଗୁଡାକ ଭଲସେ ବାହାରିଯିବ।
ଟଙ୍ଗେଇ ଦେବେ। ଦେଖନ୍ତୁ, ଏଠି ଏବେ ଛେନାଟା ଥଣ୍ଡା ହେଇଗଲାଣି, କାହିଁକିନା ଆମେ ପାଣିରେ ତାକୁ ଧୋଇ ଦେଇଥିଲେ। ତ ଏବେ ତାକୁ ଟିକେ ଖୋଲିଦେବେ ଏମିତି। ତ ସବୁଠାରୁ ବଡ଼ ଜିନିଷ ହେଉଛି ଏଠି ଦଳିବା ଜିନିଷଟା ହେଲା। ଏମିତି ଦଳିବା, ଏ ଦଳାଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବହୁତ ବଢ଼ିଆ ହେଇଛି ଛେନା, ଯେତିକି ପାଣି ରହିବା କଥା। ହଁ, ବେଶୀ ଡ୍ରାଏ ବି କରିଦେବେନି। ବେଶୀ ଡ୍ରାଏ କରିଦେଲେ ସେ କ'ଣ ହେବ ନା ମାନେ ଡ୍ରାଏ ଡ୍ରାଏ ହେଇଯିବ। ଟିକେ ରହିବାର ଅଛି ମଏଶ୍ଚର ହେଲା। ମଏଶ୍ଚର ରହିଲେ ହିଁ ପ୍ରପରଲି ହବ।
ରହିଲେ ହିଁ ସେ ପ୍ରପରଲି ଏମିତି କେତେ ସମୟ ଆମେ ଦଳିବା କହିଲ?
ଏଟା ଏମିତି ଦଳିବେ ଯେମିତିକି ହାତରେ ତେଲ ଆସିଯିବ।
10 ସେ ପର୍ଯ୍ୟନ୍ତ ଆମେ ଦଳିବା।
ସେତେ ପର୍ଯ୍ୟନ୍ତ ଦଳିବା।
ତ ମୋଷ୍ଟଲି 10 ମିନିଟ୍ ପାଖାପାଖି ଆମକୁ ଦଳିବାକୁ
ଯେତେ ଦଳିବେ ସେତେ ଭଲ ହବ। ଆଉ ଦଳିବାର ଟ୍ରିକ୍ ହଉଛି ଏଇଟା।
ତ ଆମେ ପୁରା ପୁରା ଦଳି ସାରୁ ଆପଣଙ୍କୁ ଦେଖାଉଛୁ କେମିତି ରହିବ ଛେନାର ମାନେ ଟେକ୍ସଚରଟା।
ଏମିତି ଏମିତି ଦଳିବେନି କେବେ ବି। ଗୋଟେ ଚାମଚ ମଇଦା ଦିଅ। କାହିଁକି? 1 ଲିଟର କ୍ଷୀର ନେଇଥିଲେ, 1 ଲିଟର କ୍ଷୀରର ଛେନା, ଗୋଟେ ଚାମଚ ମଇଦା।
କଥା କଣ କହିଲ ବାବୁ? କୋଉ ଛେନାରେ, କୋଉ କ୍ଷୀରରେ ତୁମେ ଦେଖିଛ ବହୁତ ଛେନା ବାହାରେ, କୋଉ କ୍ଷୀରରେ ଦେଖିଛ କମ ଛେନା ବାହାରେ। ସେଇଥିପାଇଁ ଲୋକଙ୍କର ଅଗଡମ ସଗଡମ ହେଇଯାଏ ଆଉ ତାପରେ ଫାଇନାଲି କୁହନ୍ତି ରସଗୋଲା ଭଲ ବନିଲାନି। କାହିଁକି ନା ଗୋଟେ ଏଇ କ୍ଷୀରରେ ଦେଖିବ ଛେନା ଏତିକି ଟିକେ ବାହାରିଲା ନା।
250 ଗ୍ରାମ ହେଲା। ଦେଖ, 250 ଗ୍ରାମରେ ଗୋଟେ।
ମାନେ 250 ଗ୍ରାମ ଛେନାରେ ଗୋଟେ ଚାମଚ ହଉଛି ମଇଦା। ହଁ, ତ ଏଇଟା ହଉଛି ତାର ମାପ।
ଏଇଟା ହିଁ ବେଟର।
ତ ମୁଁ ଏଥିରେ ଦେଇଦେଲି ଏବେ ଗୋଟେ ଚାମଚ ମଇଦା।
ଏଇଟା।
ଆଉ ଟିକେ ଦଳା ହବ ପୁଣି ସେ।
ଇଏ ପୁରା ଭଲ କି ଦଳା ହବ, ଟିକେ ନୁହଁ।
ଆଚ୍ଛା, ପାଣିଟା ବସେଇଦେବି, ଫୁଟୁଥିବ ସେ ପର୍ଯ୍ୟନ୍ତ।
ହଁ, ପାଣି ଆଉ ଚିନି ବସେଇ ଦିଅ ନା। ହଁ, ଗୋଟିଏ ଆପଣଙ୍କର ଦେଖନ୍ତୁ, ଶିରା, ସବୁ ମିଠାର ଶିରା ଅଲଗା ଅଲଗା।
ଅଲଗା ଅଲଗା। ସେଇଠି ତ ମୁଁ କନଫ୍ୟୁଜ ହେଇକି ଭୁଲ କରି ପକାଏ ନା, କାହିଁକି ନା ରସଗୋଲାର ଶିରାଟା ଅଲଗା ଆଉ ଗୋଲାପଜାମୁନର ଶିରା ଅଲଗା।
ଗୋଲାପଜାମୁନର ଶିରା ଅଲଗା। ଗୋଲାପଜାମୁନର ଶିରା ମୋଟା ହବ, ମାନେ ଟିକେ ଟିକେ ଗୋଟେ ତାର ଆସିଲା ଭଳିଆ ଟିକେ ହଉଥିବ, ବନ୍ଦ ହେଇଯିବ, ହେଲା। କିନ୍ତୁ ରସଗୋଲାର ହଉଛି କଣ?
ପାଣିଆ ପୁରା।
କାହିଁକି କହିଲ?
ତ ଫୁଲିବ।
ହଁ, ସେଥିରେ ସେ ବଏଲ ହେଇକିରି ହବ ନା, ତ ତାକୁ ପତଳା ଶିରା ଦରକାର।
ବଏଲ ହବ।
ଆଉ ଗୋଲାପଜାମୁନରେ କଣ, ଛାଣିଲ, ଆଣିକି ପକେଇଦେଲ, ତାର ମୋଟା ଶିରା ଦରକାର। ତ ରସଗୋଲାର କେବେ ମୋଟା ଶିରା ଯଦି କରିଦେଲେ ଆପଣ, ଆପଣଙ୍କ ରସଗୋଲା କେବେ ଭଲ ହବନି।
ଓକେ, ତାହେଲେ କେତେ ମାପ ନେବି କହୁଛ?
ଆଉ ଗୋଟେରେ ତିନିଟା ପାଣି।
ଗୋଟେ ଗିନା ଚିନିରେ ତିନି ଗିନା ପାଣି।
ଯେକୌଣସି ହଁ, ଯୋଉଥିରେ ଆପଣ ମାପିଲେ ଗୋଟେରେ ତିନିଟା ପାଣି ଦେବ।
ଆଚ୍ଛା, ଠିକ ଅଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗିନା ଆମର ଚିନି, ଆଉ ଫ୍ଲେମ୍ ଅନ୍ କରିନି ଏବେ ମୁଁ। ଆଉ 3 ଗିନା ପାଣି ପକେଇ ଦିଏ, ତାପରେ ମୁଁ ଫ୍ଲେମ୍ ଅନ୍ କରିବି ଆଉ ଫୁଟେଇବି ତାକୁ। 3 ଗିନା ପାଣି, ଗୋଟେ ଗିନା ଆମର ଗଲା ଚିନି। ତ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଛାଡ଼ିଦେବା ଏବେ, ପୁରା ଫୁଟି ଆସୁ। ବାବୁ, କେତେ ସେଟା ବହୁତ
ପୁରା ଫୁଟିବ, ପୁରା ଫୁଲ ବଏଲ ଯେତେବେଳେ ହବ ନା, ସେତେବେଳେ ଯିବ ରସଗୋଲାର ବଲ୍। କେବେ ବି ମାନେ କମ୍ ହିଟ୍ରେ ରସଗୋଲା ପକେଇବେନି, ସେ ଫିଟିଯିବ।
ତ ଏଇଟା ଘୋଡ଼େଇ ଦଉଛି, ଭଲସେ ଫୁଟି।
ପୁରା ଫୁଲ ବଏଲରେ ତାପରେ ଆମେ ପକେଇବା।
ଏଇଟା ହେଇଗଲାଣି ବୋଧେ ଏଥର?
ଦେଖ। ଇଏ କେମିତି ଜାଣିବେ କି ଆପଣଙ୍କର ଦଳା ଭଲ ହେଲା? ଫାଷ୍ଟ ତ ଇଏ ସ୍ମୁଥ୍ ହେଇଯିବ।
ହଁ, ପୁରା ସଫ୍ଟ।
ସେକେଣ୍ଡ ଜିନିଷ, ଆପଣଙ୍କ ହାତକୁ ତେଲ ଆସିଯିବ। ଥାର୍ଡ ଜିନିଷ, ଇଏ ଗୋଟେ ହେଇଯିବ।
ମାନେ ଗୋଟେ ଜାଗା ହେଇଯିବ। ତ ବଡ ଜାଗାଟେ ନିହାତି ଦରକାର ଦଳିବା ପାଇଁ, ନାଇଁ କି?
ଭଲ ସବୁବେଳେ ଦଳିବା ପାଇଁ ବଡ ଜାଗା
କାରଣ ମୁଁ ଦେଖିଛି ଆମେ ଯେବେ ମିଠା ଇଏ କରୁ ମାନେ ତୁମେ ଏଇ ଜାଗାଟା ତ ବାହାର କର ସବୁବେଳେ କରିବା ପାଇଁ।
ଦେଖ, ମୁଁ ଆକୁ ଇଏ କରିଦଉଛି।
ପୁରା କୁନି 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 କରିବା।
କୁନି କୁନି କରିବା। ଠିକ ଅଛି।
କରିକିରି ତାକୁ ଛୋଟ ଛୋଟ ଗୁଳି ବନେଇଦେବା।
ବଡ଼ ବଡ଼ କର, ମାନେ ଇଏ କର।
ମୁଁ ବନେଇ ଦଉଛି। ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଆଉ ଗୋଲ ଗୋଲ, ଚାପିକି ଟିକେ ହାତରେ କଲା ଭଳିଆ କରୁଥିବେ।
ଫାଟ ରହିବନି ବି, ଦେଖ।
ଯେମିତି ଫାଟ ନ ରହିବାର ଅଛି। ଚାପିକି କଲେ ହାତରେ ଏମିତି ଏମିତି ଟାଇପ୍ର ଚାପି ଚାପି କରିକି ଲାଷ୍ଟକୁ ଗୋଲ କରିବେ। ତ ସିଏ ଫାଟ ନ ରହିଲେ ତାହେଲେ ଯାଇକି ଆପଣଙ୍କର ରସଗୋଲାଟା ସ୍ମୁଥ୍ ହେବ। ବଡ଼ ବଡ଼ ରସଗୋଲା ଗୁଡ଼ା କରିଦେଉଛ ପୁରା।
ଆଉ ରସଗୋଲା ବହୁତ ଥର ଫେଲୁଅର ହେଇଛି ମୁଁ।
କୁନି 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 କୁନି। ହଁ କି?
ବହୁତ ଫେଲୁଅର ପରେ।
କିନ୍ତୁ ମୁଁ ବାହାଘରରେ ଆସିବା ପରଠୁ ତମେ ତ ପୁରା ପରଫେକ୍ଟଲି କରିଦଉଥିଲ।
ନା, ସେଥିରୁ ବହୁତ ଥର ଟ୍ରାଏ କରା ସରିଥିଲା ନା ଅଲରେଡି।
ଆଉ ସେତେବେଳୁ କରିସାରିଥିଲ, ତା ପୂର୍ବରୁ ଫେଲୁଅର ହଉଥିଲ।
ରାଇଟ୍। କାହିଁକି ନା ରସଗୋଲା ମୁଁ ସବୁବେଳେ ଦେଖ, ମୋର ଗୋଟେ ସାଙ୍ଗ ଘର ଥିଲା, ତାଙ୍କର ଗୋଟେ ହୋଟେଲ ଥିଲା, ହେଲା। ମୁଁ ଦେଖେ ରସଗୋଲା ଏତେ ପରଫେକ୍ଟ କେମିତି ହେଉଛି, ଆମେ ଯେତେ ଥର ଟ୍ରାଏ କରୁ କେବେ ବି ଭଲ ହୁଏନି। ତାପରେ ଧୀରେ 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 ଧୀରେ।
ବାବୁଙ୍କର କୁକିଂ ହବିଟା ପୁରା ମାନେ ଛୋଟବେଳଠୁ, ଯାହା କହନ୍ତି, ଛୋଟବେଳୁ ତାଙ୍କୁ ରୋଷେଇ କରିବାର।
ହଁ, ମୁଁ ସେଭେନ୍ଥ ଏଇଥରେ ହିଁ ରୋଷେଇ କରିବା କରୁଥିଲି।
ମୁଁ ରୋଷେଇ ବାହାଘର ପରେ, ଆଉ ସ୍ପେଶାଲି ମିଠା ଆଜି ଯାଏ ମୋର ହେଇନି ପରଫେକ୍ଟ। ହଁ, କେକ୍ ହେଇଯାଉଛି କିନ୍ତୁ
କରୁଛ ତ ମଡର୍ନ ମିଠା କରୁଛ ଆଉ।
ମୁଁ ଗୋଟେ ବଢ଼ିଆ ମିଠା ବନେଇବି ଆମ୍ବରେ ଭାବିଛି।
ହଁ କି?
ବନେଇକି ନେଇକି
ଆମ୍ବ ସରି ଆସିଲାଣି ବି, ଜଲ୍ଦି ବନେଇବ ଯଦି ଜଲ୍ଦି ବନାଅ।
କାଲି ବନେଇବି।
ସିଜନ ଖତମ।
ଦେଖନି, ହେଇଗଲା ତ ଏତିକି, ଏବେ ପକେଇବା। ମୁଁ ଛୋଟିଆ ଛୋଟିଆ କଲି, ତୁମେ ବଡ଼ ବଡ଼ କରିଦେଲ।
ଥୋଡ଼ି ମେସିନ୍ ସବୁ ସମାନ ସାଇଜ ହବ।
ଆରେ, ତ ସମାନ ଥୋଡ଼ି ଦିଶିବ।
ହଁ।
ତ ଦୁଇ ଜଣ ମଣିଷ ଗୁଳା କରିବାର ନଥିଲା, ଜଣେ କରିବାର ଥିଲା।
ହଁ କି?
ହେଇଗଲା ତ ଆମର, ସରିଲା ଏତିକି। ଏବେ ବଏଲ ହେଇଗଲାଣି ପ୍ରପରଲି, ଦେଖିଲ।
ୟେସ୍।
ହେଇଗଲାଣି?
ପରଫେକ୍ଟ ବଏଲ। ଆଣ।
ନିଅ, ଏଇଟା ଛାଡ଼।
ପୁରା ଫୁଲ୍ ବଏଲରେ ଆକୁ ପକେଇବେ, 2 ମିନିଟ୍ ସେଇଭଳିଆ ବଏଲ ହବ, ତାପରେ ଘୋଡ଼େଇବେ। ଆଣ, ନେଇ ଆସ।
2 ମିନିଟ୍ ପରେ ଯାଇକି ଘୋଡ଼ା।
ଘୋଡ଼ା ହବ, ହଁ।
ସେ ଟାଇମିଂ ପୁଣି ଗୋଟେ ବି ଅଛି।
ଦେ, ପକା ପକା ପକା, ତମେ ବି ପକାଅ। ମିନିଟ୍ ହେଇଗଲା ପକେଇକିରି, ଆମେ ଆକୁ ଘୋଡ଼େଇ ଦେବା। ଏବେ ସିଏ ରୋରିଂ ବଏଲରେ ଫୁଟୁ ଭଲକିରି, ତାପରେ 5 ମିନିଟ୍ସ ପରେ ଟିକେ ବାହାର କରିକିରି ତାକୁ ଓଲଟେଇ ଦେବା, ହେଲା। କିନ୍ତୁ ଏବେ ୟାକୁ ଟିକେ
ହଁ, ନାଇଁ କୁହନ୍ତିନି, ଠାକୁରଙ୍କ ଜିନିଷ ବହୁତ ବଢ଼ିଆ ହେଇଛି।
ଓଲଟେଇ ଦେବେ।
ତାଙ୍କ ଉଦ୍ଦେଶ୍ୟରେ ଯୋଉ ଜିନିଷ କରିବ ସେ କେବେ ଫେଲୁଅର ହବ ହିଁ ନାହିଁ।
ହବ ହିଁ ନାହିଁ।
ସେ ପରଫେକ୍ଟ ହିଁ ହବ। ସେତିକି ଆଗ୍ରହର ସହିତ ବନେଇବ ଯଦି ସବୁ ଜିନିଷ ପରଫେକ୍ଟ ହବ। ତ ଘୋଡ଼େଇ ଦବାର ଅଛି ନାଇଁ କି?
ଦେଖନ୍ତୁ।
ଟେମ୍ପରେଚର।
ଟିକେ ବି ଫାଟିନି।
ଟେମ୍ପରେଚର ଡ୍ରପ୍ ହବାର ନାହିଁ।
ଏବେ ରଖ। ଆଉ ଲାଷ୍ଟକୁ କ'ଣ କରିବେ ନା, ଲାଷ୍ଟ 5 ମିନିଟ୍ସ ଖୋଲିଦେବ ପୁରା, ମାନେ ଘୋଡ଼େଇବନି, ଆଉ ତାକୁ ବଏଲ୍ କରିବେ।
ବଏଲ୍ କରିବ। ତ ମାନେ ଏମିତିରେ କେତେ ସମୟ ଆମେ ବଏଲ୍ କରିବା?
ଏଇଟା 10 ମିନିଟ୍ସ ପର୍ଯ୍ୟନ୍ତ ଏବେ ବଏଲ୍ ହବ।
ବଏଲ୍ 2 ମିନିଟ୍।
ହେଲା, ମାନେ 5 ମିନିଟ୍ ପରେ, ହଁ, 2 ମିନିଟ୍।
ଫାଷ୍ଟ ଖୋଲାରେ ଆମେ ବଏଲ୍ କଲେ, ତାପରେ ଘୋଡେଇ ଦେଲେ।
ଖୋଲା। ଘୋଡ଼େଇ ଦେଲେ।
ପୁରା।
5 ମିନିଟ୍ ବଏଲ୍ ହେଲା ପରେ ତାକୁ ଓଲଟେଇ ଦେବେ। ତାପରେ ଆଉ 5-10 ମିନିଟ୍ସ ରଖିବେ। ତାପରେ ଲାଷ୍ଟ 5 ମିନିଟ୍ସ ବିନା ଘୋଡ଼େଇକି।
ତ ଏତିକି ହେଉଛି ଟାଇମିଂ, ନୋଟ୍ ଡାଉନ୍ କରିକି ରଖିଥିବେ, ତାହେଲେ ପରଫେକ୍ଟ ବନିବ ଆପଣଙ୍କ ରସଗୋଲା। ଏବେ ହେଇଗଲାଣି ତ 10 ମିନିଟ୍ ତମର?
ହଁ, 10 ମିନିଟ୍ ହେଇଗଲାଣି। ନାଇଁ, ଦେଖ, ଯେତେବେଳେ ପୁରା ଫୁଲ୍ ରୋରିଂ ବଏଲ୍ରେ ଥିବ ନା, ଟିକେ ଥଣ୍ଡା ପାଣି ଦେବେ। କାହିଁକି ଦେବେ ନା, ତାର କୁକିଂ ପ୍ରୋସେସକୁ ଷ୍ଟପ୍ କରିବ ଯେ ଯୋଉଟା ଭିତରେ ଯୋଉ ମଞ୍ଜ ରହେନି କି, ସେ ମଞ୍ଜଟା ରହିବନି। ତାପରେ ଆମେ ଆକୁ ଫ୍ଲେମ୍ ବି ସ୍ଲୋ କରିଦେବା। ଦେଖନ୍ତୁ, ଲାଷ୍ଟ 5 ମିନିଟ୍ସ। medium ଫ୍ଲେମ୍ରେ, ଲୋ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହେଇଗଲା।
Low flame ରେ,
ତାପରେ ଆମେ ଆକୁ ବନ୍ଦ କରିଦେବା। ତ ସେଟେଲ୍ ହେବା ପାଇଁ ଟାଇମ୍ ଲାଗିବ ସେ। ଆଉ ଏବେ ସାଙ୍ଗେ ସାଙ୍ଗେ ଦେଖିବ ନା, ପୁରା ନରମ ଥିବ, ପୁରା ପୁରା ନରମ। ଯେମିତି ହାତ ମାରିବ, ପୁରା ନରମ। କିନ୍ତୁ ତାକୁ ସେଟେଲ୍ ହେବା ପାଇଁ ଛାଡ଼ିଦେଲା ପରେ ସେ ସେଟ୍ ହେଇଯିବ, ହେଲା।
ତାପରେ ଯାଇକି ଆମେ ଭୋଗ ପାଇଁ ନବା।
ତାପରେ ଭୋଗ ପାଇଁ ବାଢ଼ିବା। ଠିକ୍ ଅଛି, ଏବେ ବନ୍ଦ କରିଦେବା।
ଏବେ ତ ଆଉ ଚିପିକି ଦେଖେଇ ପାରିବାନି, କାହିଁକି ନା ଠାକୁରଙ୍କ ଭୋଗ।
ଭୋଗ ପରେ ତମେ ଯଦି ଦେଖେଇବ।
ତ ଆପଣମାନେ ଦେଖନ୍ତୁ, ପୁରା ରସଗୋଲା ଆମର ଥଣ୍ଡା, ମାନେ କମ୍ପ୍ଲିଟ୍ ଥଣ୍ଡା ତ ହେଇନି, ତ ଆମେ ଜଷ୍ଟ ଟିକେ ଥଣ୍ଡା କରି ତାପରେ ବାଢ଼ି ଦେଉଛୁ ମା ଲକ୍ଷ୍ମୀଙ୍କର ଭୋଗ। ତ ଆମେ ବାଢ଼ି ସାରିଲେଣି, ତୁମେ ଧର ମା ଲକ୍ଷ୍ମୀଙ୍କ ପାଇଁ ଆଉ ସର୍ବଦେବା ଦେବୀ ଆଉ କାଳିଆ ସାଆନ୍ତଙ୍କର।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ।
ଆମର ପୂଜା ଭୋଗ ତ ସରିଲା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛୁ କେତେ ଜୁସି ବନିଛି ସବୁ ରସଗୋଲା। ବହୁତ ବଢ଼ିଆ ସେ ବନିଛି, ଭୋଗ ବି ହେଲା, ଶାନ୍ତି ଲାଗିଲା। ଆଉ କମ୍ପ୍ଲିଟ୍ ଜଗନ୍ନାଥଙ୍କର ଭୋଗ ସିରିଜ୍ ଆପଣଙ୍କ ପାଇଁ ନେଇକି ଆସିଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଛି ଏ ଜର୍ଣ୍ଣି? ଥରେ ତ କମ୍ୟୁନିଟି ପୋଷ୍ଟରେ ବି ପଚାରିଥିଲୁ କେମିତି ଲାଗିଛି, ନିହାତି ଜଣେଇବେ ଆମକୁ କମେଣ୍ଟ ସେକ୍ସନରେ। ଆଉ ଆଗକୁ ଯାଇ ଏମିତିକା କ'ଣ କ'ଣ ଜିନିଷ ବି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ, ନିହାତି କମେଣ୍ଟସରେ ଆମକୁ କିଛି ଆଇଡ଼ିଆ ଦେବେ। ତ ଯେମିତିକି ବେଳେବେଳେ ଆମେ ମାନେ ଅଲଗା ଅଲଗା ସିରିଜ୍ ସବୁ ଷ୍ଟାର୍ଟ କରୁ ଗୋଟେ ଗୋଟେ ଟାଇମ୍ରେ। ରଜରେ ଯେମିତି ପିଠା ସିରିଜ୍ କରିଥିଲୁ, ରଥଯାତ୍ରା ସମୟରେ ଜଗନ୍ନାଥଙ୍କର 56 ଭୋଗର ସିରିଜ୍ କଲୁ।
କିଛି କିଛି ପ୍ରସାଦ।
ତ ସେଇ ସବୁ ପ୍ରୟାସ ଆମେ କରିଚାଲିଛୁ। ତ ଆହୁରି ବି କ'ଣ କ'ଣ ଷ୍ଟାର୍ଟ କରିପାରିବୁ, ତ ସେସବୁ ଜିନିଷରେ ବି ଟିକେ ଟିକେ ଆଇଡ଼ିଆ ଦିଅନ୍ତୁ, ଯେମିତିକି ଆମ ଫ୍ୟାମିଲି ଆମ ସହିତ ଇନକ୍ଲୁଡ଼ ହେଇ ଆମକୁ ଇନପୁଟ୍ସ ଦେଲେ ଆମକୁ ବହୁତ ଭଲ ଲାଗିବ। ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ପ୍ରସାଦ ତ ଯାଉଛୁ ସମସ୍ତଙ୍କ ଭିତରେ ବାଣ୍ଟି ଦେବୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ।